କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଗୋହିରାସ୍ଥିତ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲରେ ଆଣ୍ଟି କରପ୍ସନ ଇଣ୍ଟିଲଜେନ୍ସ କମିଟି ପକ୍ଷରୁ ଆଣ୍ଟି କରପ୍ସନ ଆୱାରନେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ, ଆନନ୍ଦପୁର ଏସ୍ଡିପିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ଏବଂ ଘସିପୁରା ଥାନା ଅଧିକାରୀ ଶ୍ରୀଯୁକ୍ତ ବିଭତ୍ସ ପ୍ରଧାନ, Doctor Bipin Bihari Mishra, National General Secretary, Engineer Bipin Nayak, State General Secretary, ଶ୍ରୀଯୁକ୍ତ ଗୋଲକ ସିଂ, ଜେନେରାଲ ସେକ୍ରେଟାରୀ ଓଡ଼ିଶା, ଶ୍ରୀଯୁକ୍ତ ଦେବାଶିଷ ପଣ୍ଡା, ଜେନେରାଲ ସେକ୍ରେଟାରୀ ଡିଷ୍ଟ୍ରିକ୍ଟ ଲେଭେଲ, ବିଶିଷ୍ଟ କବି ତଥା ସ୍କୁଲର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଅଶୋକ କୁମାର ପୁହାଣ, ସମାଜସେବୀ ରଞ୍ଜନ କୁମାର ସାହା, ଉପଖଣ୍ଡ ସ୍ତରର ଆଣ୍ଟି କରପ୍ସନ ସଭାପତି ଅଜୟ କୁମାର ମିଶ୍ର ଏବଂ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଣ୍ଟି କରପ୍ସନ କ'ଣ ଏବଂ ତାର ପ୍ରତିକାର କିଭଳି ହେବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। Bureau report, OTN TV.
ଆପଣମାନେ ସମସ୍ତେ ଘରେ ରଖିଛନ୍ତି, କିଛି ବାଟ ରଖିଛନ୍ତି। ଯଦି କେହି କୌଣସି ପ୍ରକାର ପ୍ରପର୍ଟି କିମ୍ବା ଭାଲୁକୁ ସିକ୍ୟୁରିଟି କିମ୍ବା ଅଦର କାଇଣ୍ଡ
ଥାର୍ଡ ପାର୍ଟ ଅଛି। ଫାର୍ଷ୍ଟ ହେଉଛି ଆମର ମୋରାଲିଟି, ଇଣ୍ଟିଗ୍ରିଟି, ଏସବୁ ହେଉଛି ମେନ୍। ମାନେ ଗୋଟେ ସୁସ୍ଥ ମଣିଷ ଗଠନରେ ନିଜର ମୋରାଲିଟି ରହିବାକୁ ପଡ଼ିବ। ଯେତେବେଳେ ମୋରାଲିଟିରେ ଡାଉନ୍ ହେଇଯିବ ଆଉ ମୋରାଲିଟିରେ କିଛି ଲାକୁନା ଆସିଯିବ, ତାପରେ ଜଣେ କରପ୍ସନ୍ କରିବ। ସେ ନିଜର ଇଣ୍ଟିଗ୍ରିଟି ରହିବନି, ସେ ତାପରେ ଜଣେ କରପ୍ସନ୍ କରିବ। କେତେ ଜଣ ଭାବୁଛନ୍ତି ଜଣେ ପର୍ଟିକୁଲାର ପୋଜିସନରେ ଅଛି।
ଲୋଭଟା ତାର ମେନ୍ ଷ୍ଟ୍ରିମ୍ ଯେଉଁ ଲାଇନରେ କାମଟା ଡେଫିନେଟ୍ ଯେଉଁ ଷ୍ଟିପୁଲେଟେଡ୍ ରୁଲ୍ସ ଅଛି, ସେଥିରେ ନ ଯାଇକି ମଣିଷ ଯେଉଁ ଡେଭିଏସନ୍ କରେ, ନିଜର ଗୋଟେ ଛୋଟ ଛୋଟ ଗୋଟେ ଭଲ କାମ କରେ ଏବଂ ତା ଦ୍ୱାରା କିଛି ଫାଇଦା ପାଏ, ମୋତେ ଲାଗେ ସେଇଟା ହିଁ କରପ୍ସନ୍।